ଶିକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତର ମାନଦଣ୍ଡ। ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷକଙ୍କ ନିଯୁକ୍ତିକୁ କରାଯାଇଛି ଅଣହେଳା। ୫ଟି ଶ୍ରେଣୀକୁ ଜଣେ ଶିକ୍ଷକ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ, ଅଫିସ କାର୍ଯ୍ୟ ସହିତ ବିଭିନ୍ନ ସରକାରୀ କାର୍ଯ୍ୟ, ଯାହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଅନ୍ଧକାରରେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ସର୍ବପୁରାତନ ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ୫ଟି ଶ୍ରେଣୀର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସୁଛନ୍ତି। ଏହି ୫ଟି ଶ୍ରେଣୀ ଯାଏଁ ଜଣେ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଜଣେ ଶିକ୍ଷକକୁ ୫ଟି ଶ୍ରେଣୀ, ଯାହା ପାଠପଢ଼ା ହେଉଥିବ ତାହା ସମସ୍ତଙ୍କୁ ଜଣା। ସେଥିରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ, ଅଫିସ କାର୍ଯ୍ୟ ସହିତ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହୋଇ କାର୍ଯ୍ୟ କରିବା। ହେଲେ ଶିକ୍ଷାର ପ୍ରଚାର ପ୍ରସାର କରୁଥିବା ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାକୁ ନେଇ ଯାଇଛନ୍ତି ନିମ୍ନ ସ୍ତରକୁ। ନା ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି, ନା ଛାତ୍ରଛାତ୍ରୀଙ୍କ ମାନଦଣ୍ଡ ବୃଦ୍ଧି ପାଉଛି, ନା ଭବିଷ୍ୟତ ଉଜ୍ଜଳମୟ ହେଉଛି। ପିଲାଙ୍କ ପାଇଁ ଅଭିଭାବକମାନଙ୍କ ମଧ୍ୟରେ ଭରିଯାଇଛି ଦୁଃଖ ଆଉ ଅନୁତାପ। ସେମାନଙ୍କ ଭବିଷ୍ୟତ ପାଇଁ ଉଚ୍ଚ ପଦାଧିକାରୀମାନଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ଆଉ ଅନୁରୋଧ କଲେ ମଧ୍ୟ ସେମାନଙ୍କ ଇଚ୍ଛାଶକ୍ତିର ଅଭାବ ହୋଇଛି। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେବା ପାଇଁ ଦାବି କରି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସଚେତନ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଦେବସ୍ମିତା ନାୟକ।
କେଉଁ ସ୍କୁଲର ଛାତ୍ରୀ, କେଉଁ କ୍ଲାସ୍ର?
ପଞ୍ଚମ।
କେଉଁ ସ୍କୁଲ?
ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ଅସୁବିଧା ହେଇଛି, ତମେମାନେ ଗେଟ୍ରେ ତାଲା ପକେଇଛ କହିଲ?
ଆମେ ଏଥିପାଇଁ ଗେଟ୍ରେ ତାଲା ପକେଇଛୁ, ଆମର ଗୋଟିଏ ଶିକ୍ଷକ, 5ଟା କ୍ଲାସ୍, ଆମକୁ ପଢ଼େଇ ପାରୁନାହାନ୍ତି। ଆସନ୍ତା ସୋମବାର ଆମର ପରୀକ୍ଷା ଅଛି। ଆମେ ପରୀକ୍ଷାରେ କ'ଣ ଲେଖିବୁ? ଆମେ ତ କିଛି ପଢ଼ିନୁ, ଆମେ ତ ପଢ଼ିପାରୁନୁ। ଆଉ ଆମ ବାପା ମା ଯାଇକି ବିଓ ଅଫିସରେ ଅଭିଯୋଗ କରିଥିଲେ ସାର୍ଙ୍କ ପାଇଁ। ସେ ସବୁ ରେଜିଷ୍ଟର ଲେଖିକି କହିଥିଲେ, ହଁ ସାର୍ 5 ଦିନ ଭିତରେ ପହଞ୍ଚିଯିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଇ ଅନ୍ୟ ଦିନ ବସିଛୁ, ଯେପର୍ଯ୍ୟନ୍ତ ସାର୍ ଆସିବେ ନା ଆମେ ଜମା ଉଠିବୁ ନାହିଁ।
ଏ ଯେଉଁ କେମିତି କ'ଣ ପାଠ ପଢ଼ା ଚାଲିଛି ଜଣେ ଶିକ୍ଷକର ଯେଉଁ ଗୋଟେ
ଜମା ଜମା ପାଠ ଆମେ ପଢ଼ିପାରୁନୁ।
ଗୋଟେ କ୍ଲାସ୍ରେ ସାର୍ ପାଠ ପଢ଼େଇଲା ବେଳକୁ ଆଉ ଗୋଟେ କ୍ଲାସ୍ରେ?
ଆଉ କ୍ଲାସ୍ରେ ସବୁ ପିଲା ପାଟି କରୁଛନ୍ତି, ପାଠ ପଢ଼ୁନାହାନ୍ତି, ମାଡ଼ ଲାଗୁଛନ୍ତି।
ଜୟନଗର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏ ଗେଟ୍ ତାଲା ପଡ଼ିଛି କ'ଣ ପାଇଁ, କ'ଣ ଅସୁବିଧା ହେଇଛି, ବର୍ତ୍ତମାନ ସ୍ଥିତି କ'ଣ କହିଲେ?
ଗେଟ୍ ତାଲା ପଡ଼ିଛି, ଆମର ଗ୍ରାମବାସୀ ଆଉ କମିଟି ଏଠି ମିଶିକିରି ଶିକ୍ଷକ ଅଭାବ ଲାଗି ଗେଟ୍ ତାଲା ପକାଇଛନ୍ତି। ଶିକ୍ଷକ ଜଣେ, ଆଉ 11 ମାସ ହେଲାଣି ଏକୁଟିଆ ଅଛି। ସାର୍ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି ଆଉ।
ପାଠପଢ଼ା ଠିକ୍ ଭାବରେ ହେଇପାରୁଛି?
ଆପଣ ତ ଜାଣିଥିବେ, ଏକୁଟିଆ ଟିଚର, ମଧ୍ୟାହ୍ନ ଭୋଜନ, କାଗଜପତ୍ର ସବୁ କରିବା ପାଇଁ ଯାହା ଆପଣ ସେଥିରେ ଜାଣିଥିବେ ଯାହା ପାଠପଢ଼ା।
କେତେ ଅସୁବିଧା, ଆପଣ ଏକାଠିଆ ଯେତେବେଳେ ରହୁଛନ୍ତି, କେତେ ଅସୁବିଧା ଆପଣ?
ବହୁତ ଅସୁବିଧା ହେଉଛି, ଯେହେତୁ ଆମେ 60 କିଲୋମିଟର ଯିବା ଆସିବା କରୁଛୁ। ଆଉ ଦେହ ମୁଣ୍ଡ ଖରାପ ହେଲେ ବି ରହିପାରୁନୁ, କିଛି କରିପାରୁନୁ। ଯିବା ଆସିବା କରିବା ପାଇଁ ବାଧ୍ୟ, ଯାହାହେଲେ ବି ଆସିବାକୁ ପଡ଼ିବ।
ଆପଣ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ଜଣେଇଛି।
ଏ ତାଲା ପଡ଼ିଛି ଜଣେଇ ସାରିଲେଣି?
ଆଜ୍ଞା, ଜଣେଇଛି।
ଦିଆ ଦାଦା।
ଜଣେ ଗାର୍ଡ଼ିଆନ୍ ପିଲାର।
ସେଟା ଦିଅନ୍ତୁ। କ'ଣ ଅସୁବିଧା ହେଇଛି ଆପଣମାନେ ଆଜି?
ଜୟନଗର ପ୍ରାଥମିକ ବିଦ୍ୟାଳୟରେ ମୋର ପିଲା ପାଠ ପଢ଼େ। 65 ଜଣ ପିଲା ଏଠି ଅଛନ୍ତି, ପାଠ ପଢ଼ୁଛନ୍ତି, ୫ଟି କ୍ଲାସ୍, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଶିକ୍ଷକ ଅଛନ୍ତି। ଆମେ ବାରମ୍ବାର ବିଓଙ୍କ ଦ୍ୱାରସ୍ଥ ହେଲା ପରେ ଆମକୁ କୌଣସି ପ୍ରତିକାର ମିଳିନାହିଁ। ଆମକୁ ଏପର୍ଯ୍ୟନ୍ତ ନା ଟିଚର ଦେଇଛନ୍ତି, ନା ଆମ କଥା ଶୁଣିଛନ୍ତି।
କ'ଣ ଅସୁବିଧା ସବୁ ହେଉଛି?
ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ କ୍ଲାସ୍ରେ 5ଟା କ୍ଲାସ୍ରେ ପିଲା ବସୁଛନ୍ତି, ପାଠରେ ପଢ଼ିବାରେ ଅସୁବିଧା ହେଉଛି। ଆମେ ପିଲା ଏକ୍ଜାମ୍ ଦେବେ କେମିତି, ଆଗକୁ ଯିବେ କେମିତି? ସରକାରଙ୍କର ବାରମ୍ବାର ଯେ ପ୍ରାଥମିକ ଠାରୁ ମାଧ୍ୟମିକ ମାନେ ସବୁ ପିଲାଙ୍କୁ ପ୍ରୋତ୍ସାହନ ଦେବା ସତ୍ତ୍ୱେ ଆମକୁ କିଛି ନାହିଁ। ଆମ ପିଲା ଉଚ୍ଚକୁ କେମିତି ଯିବେ? ଆମ ପିଲା ଯଦି ପ୍ରାଥମିକ ସ୍ତରରୁ ତାଙ୍କର ମୂଳପିଣ୍ଡ ଠିକ୍ ନ ହେବ, ସିଏ ମାଧ୍ୟମିକ ବା ପୁଣି ଉଚ୍ଚସ୍ତରୀୟ ଯେ ପାଠ ପଢ଼ିବେ କେମିତି?
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମର ଦାବି, ଆମକୁ 2 ଜଣ ଶିକ୍ଷକ ଦିଆଯାଉ। ଯେବେ ପର୍ଯ୍ୟନ୍ତ ଶିକ୍ଷକ ଦିଆ ନଯିବ, ଆମେ ସ୍କୁଲ ଗେଟ୍ରେ ତାଲା ପକେଇକି ଅଭିଭାବକ ରହିବୁ।
ଆପଣଙ୍କ ନାଁଟା?
ବିଭୂତିଭୂଷଣ ନାୟକ।
କ'ଣ ଅଛନ୍ତି, କୋଉ ସ୍କୁଲ?
ମୁଁ ଏଇ ଆମ ଜୟନଗର ପ୍ରାଥମିକ ବିଦ୍ୟାଳୟର ସଭାପତି ଅଛି।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର ଆଜି?
ଅସୁବିଧା ମାନେ ଇଏ ହେଉଛି ଆମ ଜୟନଗର ପ୍ରାଥମିକ ବିଦ୍ୟାଳୟ ସବୁଠାରୁ ବହୁତ ପୁରାତନ, ଏ 1951 ମସିହାରୁ ସ୍କୁଲ। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟର ଯେଉଁ ଯେତିକି ପିଲା ଅଛନ୍ତି, 65 ପିଲା, କିନ୍ତୁ ଜଣେ ଶିକ୍ଷକ, ପାଠ ପଢ଼ିବା ବହୁତ ଅସମ୍ଭବ।
କେତେଟା କ୍ଲାସ୍?
ମାନେ 5ଟା କ୍ଲାସ୍, ପ୍ରଥମରୁ ପଞ୍ଚମ, ପାଠ ପଢ଼ିବା ପାଇଁ ବହୁତ ଅସମ୍ଭବ।
କ'ଣ ଅସୁବିଧା ସବୁ ଅଛି?
ପାଠ ପଢ଼ିବା ତ ବର୍ତ୍ତମାନ ପିଲାଙ୍କର ମଧ୍ୟାହ୍ନ ଭୋଜନ ସବୁକିଛି ହିସାବ, ତାପରେ କେଉଁଠି ଅଫିସ୍ କାମ ହେଲା, ଏସବୁ ସମୟ ଯାଉଛି। ପାଠ ପଢ଼ିବା ପାଇଁ ଶିକ୍ଷକ ଅଭାବ। ତେଣୁ ଆମେ ବି ଯାଇକି ଗୋଟେ ଅଭିଯୋଗ ବି କରିକି ଆସିଥିଲୁ, କିନ୍ତୁ ବିଓ ଆମକୁ ମତ ଦେଇଥିଲେ ଦେଇକି ହଁ ଗୋଟେ ପଠେଇବୁ ବୋଲି, କିନ୍ତୁ ଆମକୁ ସେ ଦେଲେ ନାହିଁ।
ପିଲା କ'ଣ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି?
ଆଜ୍ଞା?
ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି?
ପିଲା ଠିକ୍ ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ ତାର ପଞ୍ଚମରୁ, ପ୍ରଥମରୁ ପଞ୍ଚମ ହେଇଥିଲା ବେଳେ ଗୋଟିଏ କ୍ଲାସ୍ରେ ସେମାନେ ବସୁଛନ୍ତି, ଗୋଟିଏ ଶ୍ରେଣୀରେ ଗୋଟିଏ ରୁମ୍ରେ ବସୁଛନ୍ତି। ଆଉ ସେ ପ୍ରଥମରୁ ପଞ୍ଚମ ପିଲା କ'ଣ ପାଠ ପଢ଼ିପାରିବେ?
ଆପଣମାନେ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଯେପର୍ଯ୍ୟନ୍ତ ଆମକୁ ଗୋଟେ ଶିକ୍ଷକ, ଗୋଟେ ଦିନ ଦୁଇଟି ଶିକ୍ଷକ ଆମକୁ ଦେବେ, ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଆମେ ଏଠୁ ଉଠିବୁ ନାହିଁ।
ମ୍ୟାଡ଼ାମ୍।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।